ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳ ଆରମ୍ଭ ହେଇଗଲା ମୋର ଠାକୁରଙ୍କ ପାଖରୁ। ତ ଏବେ ମୋର ଠାକୁର ପୂଜାପୂଜି ସବୁ ସରିଗଲାଣି। ତ ମୁଁ ଏବେ ଠାକୁର ପୂଜା ସରି ଦେଇଛି। ଯାଉଛି ଏବେ ଗଛଟା ଲଗେଇଥିଲି। ତ ଏବେ ମୁଁ ଗଛଟା, ଏଇ ପୁଦିନା ଗଛଟା ଆକ୍ଚୁଆଲି ଲଗେଇ ଦେଇଥିଲି, ବୋଉ ମାଟି ଭର୍ତ୍ତି କରିଦେଇଥିଲେ। ତ ମୁଁ ଏବେ ଆସି ପୁଦିନା ଗଛକୁ ଲଗେଇକି ପାଣି ଭଲସେ ଦେଇଦେଲି। ତ ଏବେ ଶୁଆ ସାଙ୍ଗରେ ଆସନ୍ତୁ କଥା ହେବା।
ବେକ ହେଲା କେମିତି କେମିତି କେମିତି? ବେକ ହେଲା ବୁଢ଼ୀ, ବେକ ହେଲା। କ'ଣ କହୁଛୁ? ବେକ ହେଲେ ସୁନା ପିଲା। ଆଉ ଟିକେ ପିନୁକୁ ଖୋଜୁନୁ, ପିନୁକୁ ଟିକେ ଖୋଜୁନୁ ତ। ସେତିକି ସେତିକି, ବେକ ଭାଙ୍ଗିଯିବ। ସେତିକି ସେତିକି, ଥାଉ ଥାଉ, ବେକ ଭାଙ୍ଗିଯିବ, ଥାଉ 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 ଥାଉ। ଆଉ ବୁଲାନା, ଏପଟକୁ ନା, ଏପଟକୁ ନା। ଏ ପିନୁକୁ ଟିକେ ଡାକିଲୁ, ପିନୁକୁ। ପିନୁ କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ପିନୁ?
ଶୁଆ ପାଖରୁ ଏବେ ମୁଁ ଘରକୁ ପଳେଇ ଆସିଲି। ତ ରୋଷେଇ ପାଇଁ ମୁଁ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତ କୋବି ଛିଞ୍ଚଡ଼ା ଭାବିଥିଲି ଆଜି କରିବି ବୋଲି, ସେଥିପାଇଁ ମୁଁ ଏବେ ପତ୍ରକୋବି ଭଲ ଭାବରେ କାଟିଦେଲି। କାଟିଦେଇକି ସେପଟେ ଯାଉଛି ବସେଇଦେବି। ତ ଏଠି ମୋ ତରକାରୀ ପାଇଁ ମୁଁ ବସେଇ ଯୋଗାଡ଼ି ସାରିଲାଣି ମସଲା। ତ ମୁଁ ଏବେ ମସଲା କରିଦେବି। ତ ସେପଟେ ଭାତ ମୋର ସବୁ ହେଇଗଲାଣି, ଭାତ, ଶାଗ ଭଜା, ପ୍ଲେନ୍ ଡାଲି, ତ ତା ସହିତ ଧନିଆ ଚଟଣି, କୋବି ଛିଞ୍ଚଡ଼ା ଆଜି ହେଇଛି ବାସ୍।
କ'ଣ କରୁଥିଲୁ? ଏ ଛାଇକି ବସୁନୁ। କ'ଣ କହୁଛୁ? ଭାତ ଚୋବେଇ।
ତ ଏବେ ହେଇଗଲାଣି ରାତି। ତ ମୁଁ ଏଇଠି ଆମେ ମା ପୁଅ ବସିକି କରୁଛୁ ଚିକେନ୍। ଏଠି ଆମର ଚୁଲିରେ ଚାଲିଛି ଚିକେନ୍। ତ ଏଠି ଆମେ ବସିକି ଚିକେନ୍ କରୁଥିଲୁ। ଆକ୍ଚୁଆଲି ମୁଁ ଏଠି କରୁଥିଲି, ଦିଦି ମୋର ଭିଡ଼ିଓ କରୁଥିଲେ। ତ ଆମେ ବି ଦୁଇ ଜଣ ବସିକି ଏଠି ଗପସପ କରୁଥିଲୁ, ତା ସହିତ ଚିକେନ୍ ବି ମୁଁ କରିଦେଉଥିଲି। ମୁଁ ଆକ୍ଚୁଆଲି ଚିକେନ୍ ବାବା କହିଲେ ଚୁଲିରେ କଲେ ଖାଇବେ ବୋଲି, ତ ସେଥିପାଇଁ କରୁଥିଲି ଚୁଲି। ସାଙ୍ଗମାନେ, କାହାର ଏମିତି ଚୁଲି ଅଛି ମୋତେ ଟିକେ କମେଣ୍ଟ କରିକି କହିବେ। ଆମର ଦେଖ ନୂଆ ଡିଜାଇନ୍ ଚୁଲି ହେଇଛି, ଗ୍ୟାସ୍ ଟାଙ୍କି କଟା ହେଇଛି। ତ ଏଇଠି ମୋର ଚିକେନ୍ ହେଉଛି। ତ ଏବେ ଚିକେନ୍ ଫୁଟୁଛି ଟକମକ ଟକମକ ହେଇକି। ଚିକେନ୍ ହେଇଗଲେ ମୁଁ ଯିବି ଘରେ ହୁଏ, ଆଜି ହେଉଛି ଚୁଲିରେ। ତ ଏବେ ତ ମୋର ରୋଷେଇ ଚାଲିଛି ଏଠି, ରୋଷେଇ ନେଇ ସରିଯିବ, ମୁଁ ଘରକୁ ଯିବି। ତ ଆଜି ତ ଆଉ ଭିଡ଼ିଓ ଲଙ୍ଗ୍ କରିବିନି, ଆଜି ପାଇଁ ଏଇଠି ଭିଡ଼ିଓଟି ଏଣ୍ଡ କରିବି। ଆକ୍ଚୁଆଲି କମ୍ପ୍ୟୁଟର ଗଲା ଭିଡ଼ିଓ ବନେଇ ହେଲାନି, ଟାଇମ୍ ହେଲାନି, ତ ମୁଁ କମ୍ପ୍ୟୁଟର ପଳେଇଲି। ତ ଆଉ ଭିଡ଼ିଓ ଏଇଠି ମୁଁ ଭାବୁଛି ଏଣ୍ଡ କରିଦେବି। ତ ଏମିତି ଛୋଟ ଛୋଟ ବ୍ଲଗ୍ ମୋର ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ଗୁଡ଼୍ ନାଇଟ୍।